ବିନା ମାସ୍କ ଓ ହେଲମେଟରେ ଗାଡ଼ି ଚଲାଇ ଫସିଲେ ବ୍ରାଉନସୁଗାର ବେପାରୀ। ପୋଲିସ ଚେକିଂ ବେଳେ ପୋଲିସ ଜବତ କଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 1 କେଜି 30 ଗ୍ରାମର ବ୍ରାଉନସୁଗାର। ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ରାନ୍ଦିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଗ୍ରାମାଞ୍ଚଳ ପୋଲିସ ଚେକିଂ କରୁଥିଲା। ଦୁଇ ଜଣ ଏକ ବାଇକ୍ରେ ବିନା ମାସ୍କ ଆଉ ବିନା ହେଲମେଟ୍ରେ ଆସୁଥିବା ଦେଖି ପୋଲିସ ସେମାନଙ୍କୁ କାବୁ କରିଥିଲା। ପରେ ଚେକିଂ ସମୟରେ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳର ଥାନା ହାସିମପୁର ଅଞ୍ଚଳର ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀ। କେଉଁ କାରଣରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆଣିଲେ ଓ କେଉଁ ସ୍ଥାନକୁ ନେଉଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ।
ଲୋକ ବାଇକ୍ରେ ଆସୁଛନ୍ତି ଆଣ୍ଡ ପୋଲିସକୁ ଦେଖିକି ସେମାନେ ଖସିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଧରିଲା ପରେ ଯେତେବେଳେ ସେମାନଙ୍କର ସର୍ଚ୍ଚ କରାଗଲା, ତ ସେମାନଙ୍କର ପାଖରୁ 1 କେଜି 30 ଗ୍ରାମ ବ୍ରାଉନ୍ ସୁଗର ଜବ୍ତ କରାଗଲା। ସେ ଉପରେ ଆଜି ଆମେ ଦୁଇଟା ସମ୍ପୃକ୍ତ ଯୁବକମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି।